ଆମେ ଏଇଟା ଏଖେନ୍ କେନ୍ଦୁଝର ପହଞ୍ଚା ପହଞ୍ଚି ହେଇଗଲୁନେ। ଘଟଗାଁ ତାରିଣୀ ମନ୍ଦିର ଟିକେ ଦର୍ଶନ କରବାର ଅଛେ। ତାରିଣୀ ମନ୍ଦିର ଦର୍ଶନ କରି କରି ଆମେ ବାହାରି ଯିମୁ ପାଲଲହଡ଼ା, ଦେବଗଡ଼ ହେଇକରି ରାଉରକେଲା। ଏଇଟା ଗାଧେଇ କାଜେ ବାହାରୁଛୁଁ ଏଖେନ୍। ଏଇଟା ଟିକେ ଗାଧବାର ସୁବିଧା ଅଛେ। ବନ୍ଧ ଗୁଟେ ଅଛେ, ବିରାଟ ବଡ଼ ବନ୍ଧଟେ। ଆଗ ଟିକେ ଏନ୍ତା ଜାଗା ନାଇଁ ମିଲେ ଗାଧବାର ଲାଗି। ତ ଏନେ ଗାଧେଇ କରି ବାହାରି ଯିମୁ। ତାରିଣୀ ମାକେ ଦର୍ଶନ କରବାର ଅଛେ, ଗଧା ବଡ଼ା କରି କରି ଫ୍ରେଶ ହେଇକରି ଯିମୁ। ଏନେ ଗାଡ଼ି ବି ଖଡ଼ା କରବାର ଜାଗା ଥିଲା, ଏନେ ସାଇଡ୍ ଆଡ଼େ ଖଡ଼ା କରିଦେଲି ଆରାମ ସେ। ଆଗେ ଗାଡ଼ି ପାର୍କିଂ କରବାର ଜାଗା ନାଇଁ ଥା, ସେଥିର୍ ଲାଗି। ହଁ, ଏଇଟା ଆମେ ଏଖେନ୍ ଗାଧି କାଞ୍ଜେ ଯାଉଛୁଁ। ଗାଡ଼ି ଆମର ସାଇଡ୍ ତେ ଖଡ଼ା କରିଦେଇଛୁଁ ଏଖେନ୍। ଏଇ ରାସ୍ତା ମାନକେ ପାର୍କିଂର ସୁବିଧା ନାଇଁ ଥାଏ, ତ ପାର୍କିଂ ଦେଖିକରି ଖଡ଼ା କରିକେ ଲାଗ୍ସି। ଆଉ ରୋଡ ଉପରେ ପାର୍କିଂ କରିଦେଲେ ସାଲା ପୁଲିସ ବାଲା ଚାଲାନ କାଟିଦେବା। ଏଖେନ୍ ଅନଲାଇନ ଚାଲାନ, ଏଖେନ୍ ଫଟୋ କରି କରି ଛାଡ଼ିଦେଲେ ସିଧା। ଆମେ ଇ ବନ୍ଧକେ ଆଇଛୁଁ ଗାଧେ କାଜେ, ବିରାଟ ବଡ଼ ବନ୍ଧଟେ। ଏନେ ଟିକେ ଗାଧବାର ସୁବିଧା ଅଛି ନା, ଗାଧେଇ ପକାମା ଏଠି। ଆଗ ଆଡ଼େ ଏନ୍ତା ସୁବିଧା ନାଇଁ ମିଲେ ଗାଧବାର ଲାଗି। ଏନେ ଟିକେ ଗାଧବାର ସୁବିଧା ଅଛି, ଗାଡ଼ି ବି ପାର୍କିଂ କରିଦେଇଛୁ ସାଇଡ୍ ଆଡ଼େ। ଏଇଟା ଆମେ ଏଖେନ୍ ଗାଧି ଗୁଧା କରି ସାରଲୁ, ଆଉ ଏଇଟା ପହଞ୍ଚି ଯାଇଛୁଁ ତାରିଣୀ ମନ୍ଦିର, ଗାଡ଼ି ନେ ଲଗେଇ ଦେଇଛୁ। ଆଉ ଏଇଟା ଏଖେନ୍ ଟିଫିନ କରି କେନ୍ ଯାଉଛୁ ଏଇନା। ଟିକେ ଟିଫିନ କରି ପକାମୁ। ଟିଫିନ କରି ସାରଲା ବାଦ ଯିମୁ ତାରିଣୀ ମନ୍ଦିରକେ। ଏଇ ରୋଡଟା ସିଧା କେନ୍ଦୁଝର ଯିବା। ଇଆଡ଼େ ଗଲେ ଆମର ଏଟା ପାଣିକୋଇଲି, ଯାଜପୁର, ଭଦ୍ରକ। ଆଉ ଏଇଟା ସିଧା ଆମର ବଡ଼ବିଲ ଯୋଡ଼ା ରାଉରକେଲା ରାସ୍ତା। ନାସ୍ତା କାଣା ଅଛେ ଦେଖୁନ୍। ପୁଡ଼ି ଅଛେ, ବରା ଅଛେ, ଆଲୁ ଚପ୍। ଭାଇ, ଦିଅ ତ କାକଡ଼ା ଦିଅ। ଗୋଟେ ଜାଗା। ଏ କଞ୍ଚା ଲଙ୍କାର ଇଏ ନା, ଟିକେ ଦିଅ, ଟିକେ ଟିକେ ଅଳ୍ପ, ଗୋଟେ ସାଇଡ୍ ଆଡ଼େ, ବାସ୍।
ଆମର ଭାଇ ସେ।
ଏଇଟା ଆମର ନାସ୍ତା। ଚନା ଝୋଲ, ଦେଶୀ ଚଟନି, ଧନିଆ ପତର, ଟମାଟର କରି କରି। ପୁରା ଟେଷ୍ଟି ଲାଗୁଛେ ଖାନା, ଟେଷ୍ଟି। ହଁ, ଏଇଟା ଆମେ ଖାଇ ସାରିଦେଲୁ, ଏଖେନ୍ ଆଉ ଗାଡ଼ି ପାଖେ ପଲେଇ ଆଇଲୁ ନା। ଏନେ ଟିକେ ଜାଗା ଅଛେ ଗାଡ଼ି ପାର୍କିଂ କରବାର୍ ଲାଗି। ସେ ସାଇଡ୍ ଆଡ଼େ ବି ଗାଡ଼ି ଲାଗିଛେ, ଏ ସାଇଡ୍ ଆଡ଼େ ବି ଗାଡ଼ି। ମୋର୍ ଗାଡ଼ି ଇନେ ଲାଗିଛେ ଏଖେନ୍। ଆଉ ଏଖେନ୍ ଇନେ ତାରିଣୀ ମନ୍ଦିର ଇନେ ଗୁଟେ ବାଇପାସ୍ ବାଟ ଅଛେ, ଚାଲି କରି ଯିମୁ। ଏଟା ମୁଇଁ ଗାଡ଼ି ଖାଡ଼ା କରି କରି ଏଖେନ୍ ଏଟା ଯାଉଛେଁ ତାରିଣୀ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଏଟା ବାଟଚଲା ରାସ୍ତା ଏ। ଆଗେ ପୁରୁଣା ରୋଡ ଥି ଗାଡ଼ି ସବୁ ଆଉଥିଲା, କିନ୍ତୁ ଏଖେନ୍ ବାଇପାସ୍ କରିଦେଇଛେ, ତ ଗାଡ଼ି ହାଇୱେ ରୋଡେ ରଖିଦେଇଛେ। ଆଉ ଏଇଟା ଗୁଟେ ବାଟଚଲା ବାଟେ ଯାଉଛେ। ତ ହାଇୱେ ରୋଡ ନୁ ବେଶୀ ଦୂର ନାଇଁ ନା, ଏଇଟା 500 ମିଟର କେତେ ଦୂର ହେସି। ତ ମୁଇଁ ଚାଲି ଚାଲି ଯାଉଛେଁ, ଯାହା ପହଞ୍ଚେ। ଏଟା ଗଲି ବାଲା ରାସ୍ତା ଗୁଟେ ଟିକେ ଯାଉଛେଁ କେନ୍ ଧୀରେ ଧୀରେ। ଏଟା ଆମେ ଏଖେନ୍ ମନ୍ଦିରକେ ପହଞ୍ଚା ପହଞ୍ଚି ହେଇଗଲୁ ନା, ଆଉ କିଛି ଦୂର ଅଛେ। ଏଟା ଆମେ ପହଞ୍ଚି ଯାଇଛୁଁ ଏଖେନ୍ ମନ୍ଦିରକେ। ମନ୍ଦିର ନେ ଟିକେ ବୁଲାବୁଲି କରି କରି ଫେର୍ ବାହାରି ଯିମୁ। ଏଟା ଜଷ୍ଟ ଏଖେନ୍ ପହଞ୍ଚିଛୁ। ପୁରା ମସ୍ତ ସୁନ୍ଦର ଜାଗା। ଆଗେ ସବୁ ଏସବୁ ବନାଲା ନି ଥାଇ, ଏଖେନ୍ ଏନ୍ତା ବନେଇ ଦେଇଛେ, ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି ବି। ପାର୍କିଂ ଫାର୍କିଂର ସୁବିଧା। ଆଗେ ଛୋଟିଆ ଜାଗା ଥିଲା, ଏ ସବୁ ଏନ୍ତା ନି ଥାଇ, ମାଇଟ୍ ଫାଇଟ୍ର ଜାଗା ଥିଲା। ଏଇଟା ଏଖେନ୍ ବନେଇ ଦେଇଛେ, ଘର ସବୁ ବି ବନେଇ ଦେଇଛେ ଭଲ। ପୁରା ସିନେରୀ ଟାଇପର ବନେଇ ଦେଇଛେ ଏଇଦିକେ। ଆଉ ଭଲ ଲାଗୁଛେ। ଖାଲି ସେ ମନ୍ଦିରଟା ଖାଲି ଥିଲା, ଏଖେନ୍ ନିଜରା ପୁରା ବିରାଟ ବିରାଟ ବଡ଼ ଜାଗା ହେଇଯାଇଛେ ଏଖେନ୍। ଏଇଟା ଏଖେନ୍ ମନ୍ଦିର ଭିତରେ ଆମେ ପଲେଇ ଆଇଛୁଁ। ଆଉ ବାହାରେ ବି ବହୁତ ଲୋକ ଅଛନ୍।
ଆମେ ପୁରା ଭିତରେ ବୁଲୁଛୁ ଏଖନ।
ହଁ, ମୁଁ ଯାଉଛି ସାଙ୍ଗେ ଭିତରେ, ତୁମେ ଗାଡ଼ି ଯାଅ, ମୁଁ ଲକ୍ଷ୍ୟ ରଖୁଛି, ଯାଉଛି।
ଏନେ ଗୋଟେ ମସ୍ତ ମୂର୍ତ୍ତିଟେ ବନାଲା ହେଇଛି, ମସ୍ତ ଦିଶୁଛେ ପୁରା। ପୁରା ସିନେରୀ ବଢିଆ ଅଛି ଏନେ। ସକାଳ ଟାଇମ୍ ଏ ତ ଲୋକ ମାନେ ବହୁତ ଭିଡ଼ ଭଡ଼କା ଅଛନ୍ ଏଖନ। ଆର୍ ଏଖନ ଦେଖିକରି ଆମେ ଏଇଠି ବାହାରି ଯିମୁ ଏଖନ, ତାର ମେନ୍ ମନ୍ଦିରକେ ପହଞ୍ଚି ଯାଇଛୁ ଏଖନ। ଏଇଟା ମା ତାରିଣୀ ବାବାର ମେନ୍ ମନ୍ଦିର ହେ। ଏନେ ପୁରା ସକାଳ ଟାଇମ୍ ଜୋର ଲୋକ ବାକ ଭିଡ଼ ଭଡ଼ା ଅଛନ୍। ସକାଳ ଟାଇମ୍ ଟିକେ ଏନ୍ତା ଭିଡ଼ ରହେସନ୍, ଆଉ ବାକି ଦିନ ବେଲେ ଟିକେ କମ୍ ରହେସନ୍। ଏଖନ ଟିକେ ସକାଳ ଟାଇମ୍ ହେ ନା, ସବୁ ଲୋକ ବାକ ଆଇଛନ୍, ଏଖନ ଭିଡ଼ ଅଛେ। ଗାଡ଼ି ଆଡ଼େ। ଏନୁ ହମକେ ଚାଲି କରି ଯାଇକେ ଲାଗବା କମ ସେ କମ ହାଫ କିଲୋମିଟର। ହାଇୱେ ରୋଡେ ଗାଡ଼ି ଖଡ଼ା କରିଛନ୍ ତ। ଏ ରୋଡେ ବି ଗାଡ଼ି ମାନେ ଢୁକସି, ବାକି ଆମର ବଡ଼ ଗାଡ଼ି ମାନକେ ଢୁକେଇ ନି ଦିଅନ୍, ଏଟା ଟ୍ରାଫିକ ରହେସି। ଏଇଟା ଗୋଟେ ଯେନ୍ ରାସ୍ତା ହେ, ଯେନ୍ଟା ତାରିଣୀ ମନ୍ଦିର ଆସବାର ଲାଗି, ଏଇଟା ବାଇପାସ ରାସ୍ତା। ଏଇଟା ଆମର ହାଇୱେ ରୋଡ ଉପରେ ଅଛେ। ପୁରା ଏଇଟା ସର୍ଟ ରାସ୍ତା, ହାଇୱେ ରୋଡ ନୁ ତାରିଣୀ ମନ୍ଦିରକେ ଆଇବାର ଲାଗି ଇ ରାସ୍ତା ବାଟଚଲା ବାଲା ରାସ୍ତା ହେ। ବାକି ପୁରା ସର୍ଟ ରାସ୍ତା, 100 ମିଟର ବି ମୁସ୍କିଲ ସେ ମୁସ୍କିଲ ହେବା ବାଗିର କଥା ହେ। ଆଉ ଆମେ ଅଲରେଡି ଏଖନ ପଲେଇ ଆଇଲୁ ଏଇଟା ଆମର ମେନ୍ ହାଇୱେ ରୋଡକେ। ଏଇଟା ସିଧା ଯେନ୍ ଯିବା କେନ୍ଦୁଝର, ଯୋଡ଼ା, ବଡ଼ବିଲ, ରାଉରକେଲା। ଆଉ ଅଲରେଡି ଆମେ ଗାଡ଼ି ପାଖେ ପହଞ୍ଚି ଗଲୁ ନା, ଗାଡ଼ି ଆମର ଇନେ ଖଡ଼ା କରିଦେଇଥିଲୁ, ତ ଗାଡ଼ି ପାଖେ ଏଖନ ପଲେଇ ଆଇଲୁ। ଆମେ ଗାଡ଼ି ପାଖେ ଏଖନ ଅଲରେଡି ପହଞ୍ଚି ଯାଇଛୁଁ। ଆଉ ଏଖନ ମୁଇଁ ଇନୁକେ ବାହାରବି। ଏଇଟା ଆମେ ଏଖନ କେନ୍ଦୁଝର ହେଇକରି ରାଉରକେଲା ଯିବାର ଅଛି, ଏଖନ ବାହାରମୁ ଆମେ। ତ ଠିକ୍ ଅଛେ, ଆଗେ ଯାଉଁ, ଫେର୍ ଆଗର ଏଇ ଜାଗା ଗୁରା ଫେର୍ ଦେଖାମା।